Hello student, welcome to my channel. ତ ଫ୍ରେଣ୍ଡସ୍, ଆଜି କ୍ଲାସ୍ 10ଥର ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇଫ୍ ସାଇନ୍ସର ବା ଜୀବବିଜ୍ଞାନର ପୋଷଣ ବା ପ୍ରଥମ ଅଧ୍ୟାୟ ଆମେ ଷ୍ଟାର୍ଟ କରିବା ତା MCQ। ତ ଚାଲ ଦେଖ କ'ଣ ଅଛି। ପ୍ରଥମରେ, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକ୍ରିୟା? କ'ଣ ଚୟ ନା ଅପଚୟ ନା ଆଲୋକ ଶ୍ଳେଷଣ ନା ରାସାୟନିକ ଶ୍ଳେଷଣ? କେଉଁଟା ହେବ? ଆର ରାଇଟ୍ ଆନ୍ସର୍ ହେବ ବି, ଅପଚୟ। ଅପଚୟ is the right answer. ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଫଳ ରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଦୁଇରେ ମଣ୍ଡଦ ନା ଶର୍କରା ନା ସୁକ୍ରୋଜ୍ ନା ଗ୍ଲୁକୋଜ୍? ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ହଁ, ଗ୍ଲୁକୋଜ୍ ଅଧିକ ମାତ୍ରାରେ ରହିଛି ଫଳ ରସରେ। 3 ନମ୍ବର ଚାଲ ଦେଖିବା। 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? 8 ନା 16 ନା 32 ନା 64? ଏହା ରାଇଟ୍ ଆନ୍ସର୍ ହେବ 32। 2 ଗ୍ରାମ ଶ୍ୱେତସାରରୁ 32 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଶ୍ୱେତସାର ନା ପୁଷ୍ଟିସାର ନା ସ୍ନେହସାର ନା ଧାତୁସାର? କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ ହେବ ହଁ, ପୁଷ୍ଟିସାର। Option B is the right answer. କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏମିନୋ ଅମ୍ଳ ନା ଆୟୋଡିନ୍ ନା ଲିପିଡ୍ ନା ସୋଡ଼ିୟମ୍? 5 ନମ୍ବର ରାଇଟ୍ ଆନ୍ସର୍ ହେବ ହଁ, lipid. Lipid is the right answer. ତାପରେ ଚାଲ ଦେଖିବା, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ATP ନା ଲିପିଡ୍ ନା ଏମିନୋ ଅମ୍ଳ ନା ସୁକ୍ରୋଜ୍? 6 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ'ଣ ସି, ଏମିନୋ ଅମ୍ଳ। ଏମିନୋ ଅମ୍ଳ is the right answer. ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଶ୍ୱେତସାର ନା ପୁଷ୍ଟିସାର ନା ଭିଟାମିନ୍ ନା ଧାତୁସାର? 7 ନମ୍ବର କ'ଣ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଧାତୁସାର। ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମୃତୋପଜୀବୀୟ ନା ପରଜୀବୀୟ ନା ସହଜୀବୀୟ ନା ପ୍ରାଣୀୟ? 8 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ'ଣ ବି, ପରଜୀବୀୟ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର ଦେଖିବା। ଏଠି କ'ଣ ଦେଲା? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରେ ମିଳିଥାଏ? ଶାଗ ନା ଉଦ୍ଭିଦଜାତ ତେଲ ନା ପନିପରିବା ନା ଫଳ? ଏଇଟା ହେବ ରାଇଟ୍ ଆନ୍ସର୍ ହେବ କ'ଣ option number B is the right answer, ଉଦ୍ଭିଦଜାତ ତେଲ। ତ କେଉଁଠି ସ୍ୱଭୋଜୀ? କେଉଁଠି ସ୍ୱଭୋଜୀ ଅଟେ? ଏ କବକ, ବି ଇଷ୍ଟ ନା ନିର୍ମୂଳି ନା ପ୍ଲବ ଉଦ୍ଭିଦ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ପ୍ଲବ ଉଦ୍ଭିଦ। 11 ନମ୍ବର ଚାଲ ଦେଖିବା। ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରର କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଅପସନ୍ ନମ୍ବର ଏ କ'ଣ ଦେଇଛି? ଭିଟାମିନ୍ B12 ନା ଭିଟାମିନ୍ କ'ଣ B6 ନା ଭିଟାମିନ୍ 6 ନା ଭିଟାମିନ୍ ଡି? ଏହାର ରାଇଟ୍ ଆନ୍ସର୍ ହେବ କ'ଣ option number A, vitamin B12 ଆମ ଶରୀରରେ ଭିଟାମିନ୍ ପ୍ରସ୍ତୁତ କରନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପରଜୀବୀ ଅଟେ? ଉକୁଣି ନା ପ୍ଲାସ୍ମୋଡିୟମ୍ ନା ଏସ୍ଚେରିଚିଆ କୋଲାଇ ନା କୃମି? କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ ହେବ ଉକୁଣି is the right answer, ପରଜୀବୀ ଅଟେ। ତ ଚାଲ 13 ନମ୍ବର ଦେଖିବା। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଗ୍ରାନା ନା ଷ୍ଟ୍ରୋମା ନା ଥାଇଲାକଏଡ୍ ନା ଲୁମେନ୍? ଏଇଟା କେଉଁଟା ହେବ ରାଇଟ୍ ଆନ୍ସର୍? 13 ନମ୍ବର ରାଇଟ୍ ଆନ୍ସର୍ ହେବ କ'ଣ? Stroma, option number ବି। ତ ଦେଖ, ଏ ପରୀକ୍ଷା ଦର୍ପଣ ଏ ବୁକ୍ଟାରେ ସେ ଗୋଟେ ପିଲାଟେ ଦେଇଦେଇଛି ଚିହ୍ନ। ତ ତୁମେମାନେ ଆକୁ ଧରିକିରି ଆନ୍ସର୍ ବୋଲି କହିବନି, ତୁମେ ଯେଉଁଟା ଜାଣିଛ ସେଇଟା ହିଁ କହିବ। Okay, stroma is the right answer 13 number. ତ 14 ନମ୍ବର ଚାଲ ଦେଖିବା। ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? କୋଡ଼େ ସ୍ପଞ୍ଜ ପାରେନକାଇମା ନା ପାଲିସାଡ୍ ପାରେନକାଇମା ନା ଲୁମେନ୍ ନା ଏନଜାଇମ୍? କୋଉଟା ହେବ? ଆର ରାଇଟ୍ ଆନ୍ସର୍ ହେବ 14 ନମ୍ବର କ'ଣ? ଜଲ୍ଦି କୁହ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଲୁମେନ୍। ଓକେ, ତ ଚାଲ 15 ନମ୍ବର ଯିବା। ଏଇଟା ଦେଇଛି କ'ଣ? ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ପି 680 ନା ପି 700 ନା ପି 720 ନା ପି 860? ହଁ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପି 700। ତ ଦେଖ କ'ଣ ଦେଇଛି 16 ନମ୍ବର, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ADPH ନା RuBP, ରୁବିସ୍କୋ ନା ATP? କୋଉଟା ହେବ? ରାଇଟ୍ ଆନ୍ସର୍ ହେବ ରୁବିସ୍କୋ। ତ ଚାଲ ଦେଖିବା 17, ପାକ ନଳୀର ଚଳନକୁ କ'ଣ କୁହାଯାଇଥାଏ? ପେରିଷ୍ଟାଲିସିସ୍ ନା ଗ୍ଲାଇକୋଲିସିସ୍ ନା ଫଟୋସିନ୍ଥେସିସ୍ ନା କେମୋସିନ୍ଥେସିସ୍? ଏହାର ରାଇଟ୍ ଆନ୍ସର୍ ହେବ କ'ଣ? 17 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ'ଣ? A is the right answer, peristalsis. Okay. ଚାଲ 18 ନମ୍ବର ଦେଖିବା। ପ୍ରତି ମାଢ଼ିରେ ମଣିଷର କେତୋଟି ପୋଷଣ ଦାନ୍ତ ଥାଏ? 2ଟି, 4ଟି, 6ଟି, 8ଟି। କୋଉଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, 6ଟି। 19, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟକୁ କ'ଣ କୁହାଯାଇଥାଏ? ଗ୍ଲଟିସ୍, ଏପିଗ୍ଲଟିସ୍, ଗଲେଟ୍ ନା ଏପିଗଲେଟ୍? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଏପିଗ୍ଲଟିସ୍। 19 ନମ୍ବର ରାଇଟ୍ ଆନ୍ସର୍ ହେବ ବି, ଏପିଗ୍ଲଟିସ୍। ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୋଇଥାଏ? 20 ନମ୍ବର, ପେପସିନ୍ ନା ଏମାଇଲେଜ୍ ନା ଟାୟାଲିନ୍ ନା ଲାଇପେଜ୍? ଏଇଟା ହେଉଛି option number C is the right answer, ptyalin ନାମକ ଗୋଟେ ଆମ ଲାଳ ଗ୍ରନ୍ଥିରେ ଏନଜାଇମ୍ କ୍ଷରଣ ହୋଇଥାଏ। 21 ନମ୍ବର, ଲାଇପେଜ୍ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଗୋଟେ ଅଗ୍ନାଶୟ ନା ଆନ୍ତ୍ରିକ ନା ଜଠର ନା ଯକୃତ? ଏଇଟା ରାଇଟ୍ ଆନ୍ସର୍ ହେବ କ'ଣ? 21 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ'ଣ? ସି, ଜଠର। ତାପରେ 22 ନମ୍ବର କ'ଣ ହେବ? ସ୍ନେହସାରର ଫାଟି ଏସିଡ୍ ଓ ଗ୍ଲିସେରିଲ୍ ସୃଷ୍ଟି ହେବାରେ କେଉଁ ଏନଜାଇମ୍ ସହାୟତା କରିଥାଏ? ଏ ଏମାଇଲେଜ୍ ନା ପ୍ରୋଟିଏଜ୍ ନା ଟାୟାଲିନ୍ ନା ଲାଇପେଜ୍? ଏହାର ରାଇଟ୍ ଆନ୍ସର୍ ହେବ କ'ଣ? 22 ନମ୍ବରର ରାଇଟ୍ ଆନ୍ସର୍ ହେବ ଲାଇପେଜ୍। 23 ନମ୍ବରଟା ଦେଖିବା। ସିକିମ୍ କେଉଁଠାରେ ଥାଏ? ବୃହଦନ୍ତ୍ର ନା କ୍ଷୁଦ୍ରାନ୍ତ୍ର ନା ପାକସ୍ଥଳୀ ନା ଗ୍ରସନୀ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ'ଣ? 23 number A is the right answer, ବୃହଦନ୍ତ୍ର। 24 number ଦେଖିବା। ପାକ ନଳୀର କେଉଁ ଅଂଶରେ କୌଣସି ଏନଜାଇମ୍ କ୍ରିୟା ହୁଏ ନାହିଁ? ଗ୍ରାସ ନଳୀ ନା ପାକସ୍ଥଳୀ ନା ବୃହଦନ୍ତ୍ର? ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ବୃହଦନ୍ତ୍ର। 25 ନମ୍ବର ଦେଖିବା। କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଜେଜୁନମ୍ ନା ମୁଖଗହ୍ୱର ନା ପାକସ୍ଥଳୀ ନା କ୍ଷୁଦ୍ରାନ୍ତ୍ର? 25 ନମ୍ବର ରାଇଟ୍ ଆନ୍ସର୍ ହେବ କ'ଣ? ଜଲ୍ଦି କୁହ। 25 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କ'ଣ? ବି the right answer, ମୁଖ ଗହ୍ୱର। ତ ଚାଲ ଦେଖିବା 26 ନମ୍ବର। କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? ରବର୍ଟ ହିଲ୍ ନା ବ୍ଲାକମ୍ୟାନ୍ ନା କେଲଭିନ୍ ନା ଭନ୍ ଲିନ୍? 26 ନମ୍ବର ରାଇଟ୍ ଆନ୍ସର୍ ହେବ କ'ଣ? Option number B, Blackman. 27 number କ'ଣ ଦେଲା? ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଆପେଣ୍ଡିକ୍ସ ନା କୋଲୋନ୍ ନା ସିକିମ୍ ନା ଗ୍ରହଣୀ? 27 ନମ୍ବର କ'ଣ ରାଇଟ୍ ଆନ୍ସର୍ ହେବ? Option number D the right answer, ଗ୍ରହଣୀ। ତାପରେ ଦେଖ 28 ନମ୍ବର ଦେଖିବା। ଆମାଇଲେଜ୍ ମାଲ୍ଟୋଜ କେଉଁଥିରେ ପରିଣତ ହୁଏ ବା ପରିଣତ କରେ? ଗ୍ଲିସେରିଲ୍ ନା ଏମିନୋ ଏସିଡ୍ ନା ଫ୍ୟାଟି ଏସିଡ୍ ନା ଗ୍ଲୁକୋଜ୍? ଏଇଟା ରାଇଟ୍ ଆନ୍ସର୍ ହେବ 28 ନମ୍ବର କ'ଣ ହେବ? D, option number D is the glucose. ତ ଚାଲ 29 ନମ୍ବର ଦେଖିବା। କ'ଣ ଦେଇଛି?
କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? CO2, O2, H2, N2। କୋଉଟା ହେବ ରାଇଟ୍ ଆନ୍ସର୍ 29 ନମ୍ବରର? 29 ନମ୍ବର ରାଇଟ୍ ଆନ୍ସର୍ ହେବ କୋଉଟା? Option number A, CO2। CO2 କ'ଣ ଗ୍ୟାସର ଅବଶୋଷଣ କରେ। ତାପରେ ଚାଲ 30 ନମ୍ବର ଦେଖିବା। କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ଆୟୋଡିନ୍ ନା ଫୁଟନ୍ତା ସୁରସାର ନା କ'ଣ ସୋଡ଼ିୟମ କ୍ଲୋରାଇଡ୍ ନା ପୋଟାସିୟମ କ୍ଲୋରାଇଡ୍? ଏଟାର ରାଇଟ୍ ଆନ୍ସର୍ ହେବ କୋଉଟା? 30 ନମ୍ବରର ରାଇଟ୍ ଆନ୍ସର୍ ହେବ କୋଉଟା ହେବ? ଜଲ୍ଦି କୁହ। B is the right answer, ଫୁଟନ୍ତା ସୁରସାର। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା 31 ନମ୍ବର। ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ଜେଜୁନମ୍ ନା ଇଲିୟମ୍ ନା ପାଇଲୋରିକ୍ ଷ୍ଟୋମାକ୍ ନା କାର୍ଡ଼ିଆକ୍ ଷ୍ଟୋମାକ୍? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। 31 ନମ୍ବରର ରାଇଟ୍ ଆନ୍ସର୍ ହେବ option number D, cardiac stomach। ତମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ମୁଁ କେତେଗୁଡ଼ା ପ୍ରାକ୍ଟିସ୍ କରି, ଏଗୁଡ଼ା ହେଉଛି ଅଧିକାଂଶ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ପ୍ରାକ୍ଟିସ୍ ନିଶ୍ଚୟ କରିଥିବ। ପୁରା ଆସିଥିଲା 2023 ମସିହାରେ, ମାନେ ଆମେ ଏକ୍ଜାମ୍ ଦେଲା ବେଳେ ଆସିଥିଲା ଏ କୋଶ୍ଚିନ୍ 2023ରେ। ତ ଚାଲ 32 ନମ୍ବର ଦେଖିବା କ'ଣ ହେଇଛି। ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ବାରମ୍ବାର ପରିସ୍ରା ଲାଗେ, ରକ୍ତଚାପ ବୃଦ୍ଧି ପାଏ, ଶରୀର ଅବଶ ହୋଇଯାଏ ନା ଖାଦ୍ୟ ଶୀଘ୍ର ହଜମ ହୁଏ? ଏଇଟା ରାଇଟ୍ ଆନ୍ସର୍ ହେବ କ'ଣ? 32 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଶରୀର ଅବଶ ହୋଇଯାଏ। ସେଥିପାଇଁ ତୁମେମାନେ ଅଧିକାଂଶ ଜଳ ପିଇବା ଆବଶ୍ୟକ, 3ରୁ 4 ଲିଟର, ଓକେ, ପର୍ ଡେ। 33 ନମ୍ବର ଦେଖ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଶକ୍ତି ମୋଚିତ ଯେଉଁ ହେଉଛି, ସେ ପ୍ରକ୍ରିୟାଟାକୁ କ'ଣ କୁହାଯାଇଥାଏ? ପରିପାକ ନା ଅବଶୋଷଣ ନା ଆତ୍ମୀକରଣ ନା ନିଷ୍କାସନ? 33 ହେବ ଆତ୍ମୀକରଣ, ଅପସନ୍ ନମ୍ବର ସି, ଆତ୍ମୀକରଣ। ତ 34 ନମ୍ବର ଚାଲ ଦେଖିବା। 34ରେ କ'ଣ? ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? କେଲଭିନ୍ ନା ସାଇଟ୍ରିକ୍ ଅମ୍ଳ ନା କ୍ରେବସ୍ ନା ଅକ୍ସାଲୋ ଏସିଡ୍ ଅମ୍ଳ? କୋଉଟା ହବ? ରାଇଟ୍ ଆନ୍ସର୍ ହବ 34 ନମ୍ବର କ'ଣ ହବ? ଜଲ୍ଦି କୁହ। ଏଇଟା right answer option number A, Calvin। ତ 35 ନମ୍ବର ଦେଖିବା। ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଚର୍ବି ନା ତେଲ ନା ପନିପରିବା ନା ଲହୁଣୀ? ଏଟାର ରାଇଟ୍ ଆନ୍ସର୍ ହେବ କ'ଣ? Option number C is the right answer, ପନିପରିବାରେ କ'ଣ ଜଳ ଦ୍ରବଣୀୟ ଭିଟାମିନ୍ ମିଳିଥାଏ ପନିପରିବାରେ। 36 ନମ୍ବର ଚାଲ ଦେଖିବା। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଶାକାହାରୀ, ମାଂସାହାରୀ, ସର୍ବାହାରୀ ନା ସର୍ବଭୋଜୀ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। 36, ମାଂସାହାରୀ। Option number B is the right answer, ମାଂସାହାରୀ। 37 ନମ୍ବର ଦେଖିବା। ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଦଜାନ କେଉଁଥିରୁ ବାହାରିଯାଏ? ଏଟିପି ନା ଥାଇଲାକଏଡ୍ ଝିଲ୍ଲି ନା ଏଟିପି ନା କ୍ଲୋରୋଫିଲ୍? 37 ରାଇଟ୍ ଆନ୍ସର୍ ହେବ option number D, chlorophyll. Okay. 38 number ଚାଲ ଦେଖିବା। 38 ଦେଇଛି, ଆଲୋକ ଶ୍ଳେଷଣ ଶକ୍ତି କହିଲେ କ'ଣ ବୁଝାଯାଏ? NADPH, ATP ନା NADPH and ATP ନା NADP? 38 number right answer ହେବ option number C, NADPH ATP। Okay, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 39 ନମ୍ବର, ମଣ୍ଡଦ ଲଘୁ ଆୟୋଡିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? କୋଉଟା ହେବ ରାଇଟ୍ ଆନ୍ସର୍? ନାଲି ନା ନୀଳ ନା ସବୁଜ ନା ହଳଦିଆ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 39ର କ'ଣ? Option number B is the right answer, Neel. 40 number ଦେଖିବା। ଆମ ଶରୀରରେ ଖାଦ୍ୟକୁ ଖାଦ୍ୟ ନଳୀ ଭିତରକୁ ଓ ବାୟୁକୁ ଶ୍ୱାସ ନଳୀ ଭିତରକୁ ଚଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଗ୍ରସନୀ ନା ଲାଳଗ୍ରନ୍ଥି ନା ସ୍ୱରପେଟିକା ନା ଅଧିଜିହ୍ୱା?
ଏଇଟା ରାଇଟ୍ ଆନ୍ସର୍ ହେବ 40 ନମ୍ବର କ'ଣ? ଅଧିଜିହ୍ୱା। 41 ନମ୍ବର କେଉଁଟା ହେବ? ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ଓ ବ୍ୟାକ୍ଟେରିଆ ମାରିଦିଏ? ଲବଣାମ୍ଳ ନା ଗନ୍ଧକାମ୍ଳ ନା ଯବକ୍ଷାରଜାନ ନା ଲାକ୍ଟିକ୍ ଅମ୍ଳ? ହେବ ରାଇଟ୍ ଆନ୍ସର୍ 41 ନମ୍ବରର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଲବଣା। ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? କ'ଣ ଦେଇଛି? ଅପସନ୍ ନମ୍ବର ଏ ପିତ୍ତରସ ନା ଅଗ୍ନାଶୟ ରସ, ଆଉ କ'ଣ ହେଲା, ଆଉ ଗୋଟେ ପାଚକ ରସ, ଆଉ ଗୋଟେ ଲାଳ। କେଉଁଟା ହେବ ରାଇଟ୍ ଆନ୍ସର୍? 42 ନମ୍ବର ରାଇଟ୍ ଆନ୍ସର୍ ହେବ କେଉଁଟା? Option number A. Option number A is the right answer, ପିତ୍ତରସ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 43, 43 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିନ୍ରେ ପରିଣତ କରେ? ଆମାଇଲେଜ୍ ନା ପେପସିନ୍ ନା ପ୍ରୋଟିଏଜ୍ ନା ଲାଇପେଜ୍? 43ର ରାଇଟ୍ ଆନ୍ସର୍ ହେବ କେଉଁଟା? ଦେଖ, 43 ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। Option number D is the right answer, lipase. ତ ଚାଲ 44 ଯିବା। ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ମୁଖଗହ୍ୱର, ପାକସ୍ଥଳୀ ନା କ୍ଷୁଦ୍ରାନ୍ତ୍ର ନା ବୃହଦନ୍ତ୍ର? 44ର ରାଇଟ୍ ଆନ୍ସର୍ କେଉଁଟା ହେବ? ହେଉଛି କ୍ଷୁଦ୍ରାନ୍ତ୍ର। Option number C is the right answer. 45 number ଦେଖିବା। ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରୁ ଗତି କରେ? ପାଟି, କ୍ଷୁଦ୍ରାନ୍ତ, ପାକସ୍ଥଳୀ, ମଳଦ୍ୱାର ନା ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ନା ପାଟି, ମୁଖଗହ୍ୱର, ପାକସ୍ଥଳୀ, ଗ୍ରସନୀ, ମଳଦ୍ୱାର ନା ପାଟି, ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର ଆଉ ଗୋଟେ ମଳଦ୍ୱାର? ଏଇଟା ରାଇଟ୍ ଆନ୍ସର୍ କେଉଁଟା ହେବ? 45ର ରାଇଟ୍ ଆନ୍ସର୍ ହେବ option number B is the right answer, ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର। ତ ପିଲାମାନେ, ସବୁ ପୁରା 45ଟି ପୁରା କଭର୍ କଲେ ଆଜି MCQ ପ୍ରଥମ ପାଠର ପୋଷଣର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତ ଯଦି କେହି ବି ନୂଆରେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।